ଆଜି ହେଉଛି ପବିତ୍ର ରାମନବମୀ। ତେଣୁ ରାମଙ୍କୁ ଭଲ ପାଉଥିବା ଏବଂ ରାମଙ୍କ କଥା ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ଏମିତି କିଛି ବିରଳ ବ୍ୟକ୍ତିତ୍ୱ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତାର ସତ୍ୟନାରାୟଣ କର୍ଣ୍ଣାନୀ। ଆଜି ଆମେ ସେଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଭେଟିବା ଯେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କ ଯେଉଁ ରାମାୟଣ ଅଛି, 7 ଖଣ୍ଡ ରାମାୟଣକୁ ଅତି ନିଚ୍ଛକ ଭାବରେ ପ୍ରତିଟି ଲେଟରକୁ ଯଦି ଆପଣ ଦେଖିବେ, ଗୋଟେ ଗୋଟେ ଅକ୍ଷରକୁ ରାମ ରାମରେ ସେ ଲେଖିଛନ୍ତି ଏବଂ ଆକୁ ଯଦି ଆମେ ହିସାବ କରିବା, ଇଏ ହୁଏତ ଲକ୍ଷ ଲକ୍ଷ ୱାର୍ଡ଼ ଯିଏକି ରାମଙ୍କ ନାମରେ ସେ ଲେଖିଛନ୍ତି। ଇଏ ସାଧନା, ଏ ଅଧ୍ୟବସାୟ କିଛି ଛୋଟିଆ କଥା ନୁହେଁ। ଏଥିପାଇଁ ଅନେକ ଦିନରୁ ସେ ଏହି ପ୍ରୟାସ ଆରମ୍ଭ କରିଛନ୍ତି। କିନ୍ତୁ ଏ ପ୍ରୟାସ ପଛରେ ତାଙ୍କର ମୂଳ ଲକ୍ଷ୍ୟ କ'ଣ, ସେ ସମ୍ପର୍କରେ ଆଜି ଏ ପବିତ୍ର ରାମନବମୀରେ ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ସତ୍ୟନାରାୟଣ କର୍ଣ୍ଣାନୀ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବୁ। ଆଜି ଆପଣ ଏକ ମହାନ ଗ୍ରନ୍ଥ ଆପଣ ଆମେ ଦେଖୁଛୁ, ସେ ଯେଉଁ ରାମାୟଣ କୁହାଯାଏ, ତାକୁ ଅତି ସୁନ୍ଦର ଭାବରେ ଏବଂ ପ୍ରତିଟି ଯେଉଁ ଆମେ ଦେଖୁଛୁ ୱାର୍ଡ଼ ଅଛି ବା ପ୍ରତିଟି ଯେଉଁ ବାକ୍ୟ ଅଛି ବା ପ୍ରତିଟି ଅକ୍ଷର ଅଛି, ସବୁ ଅକ୍ଷରକୁ ଆପଣ ରାମ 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 ରାମରେ ଲେଖିଛନ୍ତି। ଇଏ ବୋଧେ ମୋତେ ଲାଗୁଛି ଲକ୍ଷ ଲକ୍ଷ ଆପଣ ରାମ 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 ଏଇ ଶବ୍ଦ ଉଚ୍ଚାରଣ କରି ଗୋଟେ ଲେଖିବା, ଇଏ ଅତି କଠିନ ସାଧନା। ଇଏ କେତେ ବର୍ଷ ଧରି ଏ ସାଧନା ଆପଣ କଲେଣି ଏବଂ ଏ ମନକୁ କେମିତି ଆସିଲା ଯେ ମୁଁ ଏଇ ରାମାୟଣକୁ ପୁରା ଯେଉଁ 7 ଖଣ୍ଡ ରାମାୟଣ ଅଛି କୁହାଯାଏ, ଆପଣ ବାଲ ରାମାୟଣ ଠାରୁ ଆରମ୍ଭ କରି ଉତ୍ତରାକାଣ୍ଡ ପର୍ଯ୍ୟନ୍ତ ଏ ସବୁ କାଣ୍ଡକୁ ଆପଣ କେମିତି ଲେଖି ସାଧନାକୁ ସଫଳତାର ସହିତ ଏ ସାଧନାରେ ପହଞ୍ଚିଛନ୍ତି?
ପ୍ରଥମେ ଆଜି ରାମନବମୀ ଉପଲକ୍ଷେ ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଭଗବାନ ରାମଙ୍କ ଜନ୍ମଦିନ। ମୁଁ ଏଇ ଯେଉଁ ଲେଖିଛି, ଏଟା ମୋ ବାପା ମା ଏବଂ ମୋ ମାମୁଙ୍କର ପ୍ରେରଣାରେ ଏଇଟା କରିଛି। ପ୍ରଥମେ ହଠାତ୍ ଗୋଟେ ମନକୁ ଆସିଥିଲା ଏବଂ ମୁଁ ହନୁମାନ ଚାଳିଶା ଲେଖିଥିଲି। ଭାବୁଥିଲି ଲେଖିପାରିବି କି ନାହିଁ। ଯେତେବେଳେ ହନୁମାନ ଚାଳିଶା ହେଇପାରିଲା, ତାପରେ ଚିନ୍ତା କଲି ଯେ ରାମାୟଣ କାହିଁକି ନ ହେଇପାରିବ। ହଠାତ୍ ମୁଁ ରାମାୟଣ ଷ୍ଟାର୍ଟ କରିଦେଲି। ଯାଉ
କେତେ ବର୍ଷ ପୂର୍ବରୁ ଏ କଥା ମନକୁ ଆସିଲା?
ଏଟା ବୋଧେ 1992 କି 93 ହେବ, ଅନୁମାନ ମୁଁ କରୁଛି, ପୁରା ମନେ ନାହିଁ ମୋର। ସେବେଠୁ ମୁଁ ଆରମ୍ଭ କରିଛି, ସେବେଠୁ ଚାଲିଛି। ସମୟ ମିଳେନି, ଯେତେବେଳେ ସମୟ ପାଏ ଲେଖେ। ଆଉ ସେଥିରେ ମୋର ବାପା ମାଆଙ୍କର ବହୁତ ତାଙ୍କର ଆଶୀର୍ବାଦ ବି ରହିଛି। ଏବଂ ରାମ ଭକ୍ତ ହିସାବରେ ମୁଁ ରାମକୁ ଖୁବ୍ ଭଲ ପାଏ, ତାଙ୍କ ଚରିତ୍ର ମଧ୍ୟ ଖୁବ୍ ଭଲ ଲାଗେ। ରାମାୟଣରେ କେବଳ ସେଇ ରାମ କ'ଣ, ଆପଣ ତୁଳସୀ ଦାସ ରାମଙ୍କର ଚରିତ୍ର ଉପରେ ସବୁ ଲେଖିଛନ୍ତି ଏବଂ ରାମାୟଣ ଆମକୁ ଜୀବନ କେମିତି ଜିଇବାକୁ ହୁଏ ସେଇଟା ପୁରା ଶିଖେଇଛି ମର୍ଯ୍ୟାଦା ସହିତ।
ସେଥିପାଇଁ କୁହାଯାଏ ମର୍ଯ୍ୟାଦା ପୁରୁଷ।
ଆଜ୍ଞା।
ଆଜ୍ଞା, ଆଉ ଗୋଟେ କଥା ଯେ ଆମେ ଦେଖିଲୁ ଆପଣ ପ୍ରଥମ ବାଲକାଣ୍ଡରେ ଲେଖିଛନ୍ତି, ତାପରେ କିଷ୍କିନ୍ଧା କାଣ୍ଡ ଅଛି, ବହୁତ ଅଛି, ସୁନ୍ଦରାକାଣ୍ଡ ବି ଅଛି। ଆପଣଙ୍କୁ ଏଇ ଯେଉଁ ଆପଣ ଆଗେ ପଢ଼ୁଥିଲେ ନା ତାପରେ ଲେଖିବା ସହିତ ପଢ଼ା ଷ୍ଟାର୍ଟ କରିଦେଲେ?
ନା, ଲେଖିବା ସହିତ ପଢ଼ା ଷ୍ଟାର୍ଟ କରିଛି। ଆଗରୁ ମୁଁ ପଢ଼ୁନଥିଲି। ସେମିତି ହନୁମାନ ଚାଳିଶା ପଢ଼ାଯାଏ ସବୁବେଳେ, ସୁନ୍ଦରକାଣ୍ଡ ପଢ଼ାଯାଏ, ପୁରା ରାମାୟଣ ମୁଁ କେବେ ପଢ଼ିନଥିଲି।
କିନ୍ତୁ ଆପଣ ଏବେ ପଢ଼ିଲେ, ତା ସହିତ ଲେଖିଲେ।
ଆଜ୍ଞା।
ଆଜ୍ଞା, ଇଏ ଯେଉଁ କହିଲେ ଯେ ପାଖାପାଖି ଆ ଭିତରେ 25 ବର୍ଷ ଅତିକ୍ରାନ୍ତ କରିଗଲାଣି, ଆପଣ 25 ବର୍ଷ ଧରି ଏମିତି ଲେଖୁଛନ୍ତି, ଇଏ ତ ଅତି କଠିନ ସାଧନା। କାରଣ ଆକୁ ସହଜରେ ଭଗବାନ ରାମଙ୍କର ଯଦି ନିର୍ଦ୍ଦେଶ ନ ହେବ ବା ତାଙ୍କର ଯଦି ଆଶୀର୍ବାଦ ନ ହେବ, ଯେମିତି ଆପଣ କହିଲେ ବାପା ମାଆଙ୍କର ବି ଆଶୀର୍ବାଦ ଅଛି, କିନ୍ତୁ ଭଗବାନ ରାମଚନ୍ଦ୍ରଙ୍କର ମଧ୍ୟ ଆଶୀର୍ବାଦ କେଉଁଠି ନହେଲେ ଏଇଟା ଲେଖି ହେବ ନାହିଁ। ନା ଆପଣ କିଛି କଷ୍ଟ ଅନୁଭବ କରନ୍ତି ଲେଖିଲା ବେଳେ ନା ନାହିଁ?
ନା, କଷ୍ଟ କିଛି ହୁଏନି, ବରଂ ମୋତେ ଖୁବ୍ ଭଲ ଲାଗେ ଲେଖିବା ପାଇଁ। ମୁଁ ଗୋଟେ ଉଦାହରଣ ଦେଉଛି, ଯେତେବେଳେ ମୋର ରାମାୟଣ ସରିଗଲା, ମୁଁ ତାପରେ ମୁଁ ଭାବିଲି କ'ଣ କରିବି, ମୋତେ ଆଦୌ ଭଲ ଲାଗିଲାନି। ତାପରେ ମୁଁ ବିଷ୍ଣୁ ସହସ୍ରନାମ ଲେଖିଲି ଏବଂ ଗୀତା ଲେଖିଲି ପୁରା। ହଁ, ଗୀତା କମ୍ପ୍ଲିଟ୍ ହେଲା, ପୁଣି ମୋତେ ଭଲ ଲାଗିଲାନି। ସେପଟେ ପୁଣି ଆପଣଙ୍କର ଭାଗବତ ମହାପୁରାଣର ଦଶମ ସ୍କନ୍ଧରୁ ଷ୍ଟାର୍ଟ କରିଛି। କାହିଁକିନା ହଁ, ଏବେ ଆରମ୍ଭ କରିଛି, କେବଳ ଦଶମ ସ୍କନ୍ଧଟା ଲେଖିବି ବୋଲି ଭାବିଛି।
ଆଜ୍ଞା, ଗୋଟେ କଥା ଯେ ଯେତେବେଳେ ଆପଣ ରାମାୟଣ ଲେଖିଲେ, କହିଲେ ପାଖାପାଖି 25 ବର୍ଷ ଅତିକ୍ରାନ୍ତ କରିଗଲା ଏବଂ ସେ କମ୍ପ୍ଲିଟ୍ ମଧ୍ୟ ହେଇଗଲା, ତାପରେ ଏବେ ଶ୍ରୀମଦ୍ ଭାଗବତ ମହାପୁରାଣ ମଧ୍ୟ ଲେଖିବା ଆରମ୍ଭ କରିଛନ୍ତି। ମାନେ ଲକ୍ଷ୍ୟ କ'ଣ ଅଛି? ଏଇ ଯେଉଁ ବହିଟା ଆମେ ଦେଖୁଛୁ ଯେ ଏତେ ଛୋଟ ଛୋଟ ସୂକ୍ଷ୍ମ ଅକ୍ଷରରେ ଲେଖିଛନ୍ତି, ରାମ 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 ଲେଖିକି ଲେଖିଛନ୍ତି, ଇଏ ତ ପୁରା ଗୋଟା ବିରାଟ ବଡ଼ ପୋଥି ହେବ। ତେଣୁ 1156 ବା ଆହୁରି ହୁଏତ 1160-70 ପେଜ୍ ହେଇପାରେ ଆନୁମାନିକ ଭାବରେ ଯାହା ଆମେ କହୁଛୁ। ଇଏ ତାକୁ କ'ଣ କରିବେ ଆପଣ? ଇଏକୁ ଯେଉଁ ଏତେ ଲେଖିଲେଣି, ଆକୁ ଗୋଟେ କେବଳ ସୁନ୍ଦରାକାଣ୍ଡ ବର୍ତ୍ତମାନ ଆପଣ ସାରିଛନ୍ତି, ବହି ଛପା ସରିଛି, ଇଏ ବହି ଛପା ହେଲାଣି ନା ନାହିଁ?
ନା, ରାମାୟଣ ଛପା ହେଇନି, ବର୍ତ୍ତମାନ କରେକ୍ସନ୍ ଚାଲିଛି। କେଉଁଠି ଭୁଲ ଭଟକା ରହିଥିବ, କରେକ୍ସନ୍ ହେଲା ପରେ ତାକୁ ଛପାଯିବ। ଏବଂ ଏଇଟା ତ ପ୍ରିଣ୍ଟ ହୁଏନି, ଏଇଟା କମ୍ପ୍ୟୁଟରରେ ଜେରକ୍ସ ହୁଏ। ସେଇଟା ଜେରକ୍ସ ପିଲାରେ ମୋର ଗୋଟେ ହାର୍ଦ୍ଦିକ ଇଚ୍ଛା ରହିଛି ଯେ ସବୁ ରାମ ମନ୍ଦିରରେ ଗୋଟେ ଗୋଟେ ବହି ଆମେ ରଖିବା।
ବହି ପ୍ରତି ରାମ ମନ୍ଦିର ଆପଣ ଡୋନେଟ୍ କରିବେ ବା ସମସ୍ତଙ୍କୁ ଦାନ କରିବେ। ଆଜ୍ଞା, ଇଏ ପ୍ରକୃତରେ ରାମଙ୍କର ଯେଉଁ ବାଣୀ, ରାମଙ୍କର ଯେଉଁ ଚରିତ୍ର, ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ଆପଣଙ୍କର ଏକ ସୁନ୍ଦର ପ୍ରୟାସ। କିନ୍ତୁ ସେଥିପାଇଁ କିଛି ମାନେ କାହାକୁ ପାରିଶ୍ରମିକ ନେଇକି ବହି ଦେବେ ନା ଏମିତି ଦାନ କରିବେ କେବଳ?
ନା, ସେମିତି ପାରିଶ୍ରମିକ ନେବିନି। ନା ଆଜ୍ଞା।
କେତେ ବହି ଏମିତି ଛାପିବେ ଆପଣ ଲକ୍ଷ୍ୟ ରଖିଛନ୍ତି?
ଦେଖିବା, ଠାକୁରଙ୍କ ଇଚ୍ଛା ଯାହା ହେବ। ମନ୍ଦିରକୁ ଦେବାର ଅଛି, ସେମିତି ତ ଆଜ୍ଞା ବାଣ୍ଟି ହେବନି, କେବଳ ମନ୍ଦିରରେ ଆମେ ଦେବୁ। ଯେଉଁଠି ରାମ ମନ୍ଦିର ଅଛି ଚେଷ୍ଟା କରିବି ସବୁ ଜାଗାରେ ପହଞ୍ଚିବା ପାଇଁ, ତା ପାଇଁ ଯାହା ଲାଗିବ ଦିଆଯିବ, କରାଯିବ। ବାହାରେ ସବୁଆଡ଼େ, ସାରା ଭାରତରେ।
ସାରା ଭାରତ।
ଆଜ୍ଞା ଆଜ୍ଞା ଆଜ୍ଞା।
ରାମଙ୍କର ନାମକୁ ପ୍ରଚାର କରିବେ। ଆଜ୍ଞା, ଆଉ ଗୋଟେ କଥା ଯେ ଆଜି ରାମନବମୀ, ରାମଙ୍କର ଆପଣ ଜଣେ ଭକ୍ତ ହିସାବରେ ଯେହେତୁ ପ୍ରତ୍ୟେକ ଦିନ ଆମେ ଶୁଣୁଛୁ ଯେ ଆପଣ ଗୋଟେ ରାମ ମନ୍ଦିରରେ ଯାଇକିନା ରାମଚରିତ ମାନସ କରନ୍ତି ବା ସେଠି ରାମାୟଣ ପାଠ ମଧ୍ୟ କରନ୍ତି, ଏଇ ବିଶେଷ କରି ଏଇ ଯେଉଁ ଯେତେବେଳେ ମନ୍ଦିରରେ ରାମନବମୀ ଟାଇମ୍ରେ ଆପଣ କରନ୍ତି। ଆଉ କିଛି ଆପଣଙ୍କର ତ ଆମେ ଦେଖୁଛୁ ବ୍ୟବସାୟରେ ମଧ୍ୟ ଆପଣ ସମୟ ଅଧିକା ପଳେଇ ଯାଉଥିବ, ପୁଣି ଏ କାମ କେମିତି କରନ୍ତି ତା ଭିତରେ ସମୟ କାଢ଼ି?
ତାରି ଭିତରେ ସମୟ କାଢ଼ି କରାଯାଏ। ମୁଁ ସବୁଦିନ ପଢ଼େ ନାହିଁ, କେବଳ ନବରାତ୍ରିରେ ଆମର ଏଠି ରାମ ମନ୍ଦିର ଅଛି, ସେଠି ନବାନ୍ନ ପାରାୟଣ ପଢ଼େ। ସେ ବି ଯଦି ବାହାରକୁ ଚାଲିଯାଏ ପଢ଼ିବେନି, ଏଠି ରହିଲେ ମୁଁ ସେ ମନ୍ଦିରରେ ପଢ଼େ କେବଳ।
ବ୍ୟବସାୟ ଭିତରେ ବି ଏ କାମ କରନ୍ତି ଭଗବାନଙ୍କ, ବହୁତ ଲୋକ କହନ୍ତି ମୁଁ ସମୟ ପାଉନି, କିନ୍ତୁ ଆପଣ କେମିତି ସମୟ ପାଆନ୍ତି କାଢ଼ିକିନା ରାମଙ୍କର ଏଇ ପୁରା ରାମାୟଣକୁ ଲେଖିଲେ?
ଦେଖନ୍ତୁ ଆଜ୍ଞା, ଚେଷ୍ଟା କଲେ ସମୟ ଆମ ହାତରେ ବହୁତ ଅଛି, ସେଇଟା ନିଜ ଉପରେ ନିର୍ଭର କରେ ଏବଂ ଆମେ ଚାହିଁଲେ ବହୁତ କିଛି କରିପାରିବା, କିନ୍ତୁ ଆମେ ପାରୁନାହୁଁ।
କିଏ ସହଯୋଗ କରନ୍ତି ନା ଆପଣଙ୍କୁ, ନା ଆପଣ ନିଜେ ନିଜେ ଖାଲି ଲେଖନ୍ତି ତ ଆପଣ, କିନ୍ତୁ ଆଉ କିଏ ଆପଣଙ୍କୁ ମାନେ ମେଣ୍ଟାଲି ଆପଣଙ୍କୁ ସହଯୋଗ କରନ୍ତି?
ନା, ଦେଖନ୍ତୁ, ପରିବାରର ସହଯୋଗ ନିଶ୍ଚିତ ରୂପେ ଅଛି। ପରିବାର ସହଯୋଗ ନହେଲେ କେହି ପାରିବେନି କେବେ। ତ ସେମାନେ ମୁଁ ଲେଖିଲେ ସେମାନେ ମୋତେ ଡିଷ୍ଟର୍ବ କରନ୍ତିନି, ସମ୍ପୂର୍ଣ୍ଣ ରୂପେ ମୋତେ ସାହାଯ୍ୟ କରନ୍ତି ସବୁ ଦୃଷ୍ଟିରୁ।
ବିଶେଷ କରି କିଏ ବେଶୀ ସାହାଯ୍ୟ କରନ୍ତି?
ସେମିତି ତ କ'ଣ କହିବି, ସେମିତି ମୋ ଧର୍ମପତ୍ନୀ ଅଛନ୍ତି ଏବଂ ବୋହୂମାନେ ମଧ୍ୟ, ପୁଅମାନେ ମଧ୍ୟ, ସମସ୍ତେ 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 ସହଯୋଗ କରନ୍ତି।
ଆଶା କରିବୁ ଆପଣ ମଧ୍ୟ ଆଗକୁ ଭଗବାନଙ୍କର ଯେଉଁ ରାମଙ୍କର ନାମ ଲେଖି ସାରିଛନ୍ତି, ଆଗକୁ ଆପଣ ମଧ୍ୟ ଶ୍ରୀମଦ୍ ଭାଗବତ ମହାପୁରାଣକୁ ମଧ୍ୟ କମ୍ପ୍ଲିଟ୍ କରିବେ। ତେବେ ମୋ ସହିତ ଆପଣ ଦେଖୁଥିଲେ ବସ୍ତାର ଜଣେ ରାମ ଭକ୍ତ ସତ୍ୟନାରାୟଣ କର୍ଣ୍ଣାନୀ, ଯିଏକି ତାଙ୍କର ଯେଉଁ ଅଧ୍ୟବସାୟ ବିଷୟରେ ସେ କହୁଥିଲେ, ଆଜିକୁ ଇଏ ବର୍ଷ କି 2 ବର୍ଷ ନୁହେଁ, 25 ବର୍ଷ ଧରି ସେ ଏଭଳି ଏକ ଅଧ୍ୟବସାୟ ଜାରି ରଖିଛନ୍ତି ଏବଂ ସେ କାମ ମଧ୍ୟ ସେ ପୂର୍ଣ୍ଣ କରିସାରିଛନ୍ତି। ଏବଂ ଭଗବାନ ଶ୍ରୀରାମଙ୍କର ଯେଉଁ ରାମାୟଣ ଅଛି, 7 ଖଣ୍ଡ ରାମାୟଣକୁ ସେ ଲେଖିସାରିଛନ୍ତି, ଯାହା ବର୍ତ୍ତମାନ ତାର ଯେଉଁ ତ୍ରୁଟି ବିଚ୍ୟୁତି ଅଛି ତାକୁ ବର୍ତ୍ତମାନ କରେକ୍ସନ୍ କରାଯାଉଛି। ଆ ପରେ ସେ ଯେଉଁ ବହି କରିବେ 1156 ପେଜ୍ର ହାରାହାରି ଯାହା ବର୍ତ୍ତମାନ ଅଛି, ହୁଏତ ଆଉ ବଢ଼ିପାରେ। ସେ ପେଜ୍କୁ କମ୍ପ୍ଲିଟ୍ କରିବା ପରେ, ଏ ବହି ଛପା ହେଲା ପରେ କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷର ବିଭିନ୍ନ ଯେଉଁ ରାମ ମନ୍ଦିର ଅଛି, ଭଗବାନ ରାମଚନ୍ଦ୍ରଙ୍କର ଯେଉଁ ମନ୍ଦିର ଅଛି ବା ଅଯୋଧ୍ୟାରେ ଯେଉଁଠି ମନ୍ଦିର ଅଛି କିମ୍ବା ତା ସହିତ ଯେଉଁଠି ହନୁମାନ ମନ୍ଦିର ବି ଅଛି, ଏସବୁ ଜାଗାରେ ସେ ବହିକୁ ମାଗଣାରେ ଦାନ କରିବେ। ଇଏ ହେଉଛି ତାଙ୍କର ଏକ ଲକ୍ଷ୍ୟ। ତେଣୁ ଏଭଳି ଏକ ମହାନ ଉଦ୍ଦେଶ୍ୟ ନେଇ ଯେତେବେଳେ ଆଜି ଆମେ ତାଙ୍କୁ ଭେଟିଥିଲୁ, ତାଙ୍କ ବିଷୟରେ ଆମେ ଅଧିକ କଥା ଜାଣିଲୁ। 66 ବର୍ଷ ବୟସରେ ସେ ଆଜି ଏ ବହିକୁ କମ୍ପ୍ଲିଟ୍ କରିସାରିଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ରାମ ଭକ୍ତମାନଙ୍କ ପାଇଁ ଏକ ବଡ଼ ଉଦାହରଣ।